ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଭୁରୁ ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ରାମं ଲକ୍ଷ୍ମଣं ପୂର୍ବଜं ରଘୁବରं ସୀତାପତି ସୁନ୍ଦରं କାକୁସ୍ଥଂ କରୁଣାର୍ଣ୍ଣବ ଗୁଣନିଧି ବିପ୍ରପ୍ରିୟ ଧାର୍ମିକं ରାଜେନ୍ଦ୍ରं ସତ୍ୟସନ୍ଧं ଦଶରଥତନୟं ଶ୍ୟାମलं ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଲତିଲକं ରାଘବଂ ରାବଣାରିं। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ମନୋଜବଂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ବାନରଯୂଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଅଶରଣ ଶରଣ, ଅକାରଣ କାରଣ, କରୁଣ ବରୁଣାଳୟ, ନିର୍ଗୁଣ ନିରାକାର, ନିତ୍ୟ ପ୍ରେମାନନ୍ଦ, ପରମାନନ୍ଦ କନ୍ଦ, ଶ୍ରୀମଦ୍ ଅୟୋଧ୍ୟା ଚନ୍ଦ, ଦଶରଥ ହୃଦ ଚନ୍ଦନ, ଲବକୁଶ ପ୍ରାଣ ପୀୟୁଷ, ସତ୍ ଘନ, ଚିତ୍ ଘନ, ଆନନ୍ଦ ଘନ, ଅଚିନ୍ତ୍ୟ, ଅଲେଖ୍ୟ, ଅକାଟ୍ୟ, ଅବ୍ୟକ୍ତ, ମୃଦୁ ମୃଦୁ, ମଞ୍ଜୁଲ ମଞ୍ଜୁଲ, ଭବ୍ୟ ଭବ୍ୟ, ନବ୍ୟ ନବ୍ୟ, ଦିବ୍ୟ ଦିବ୍ୟ, ପରମାରାଧ୍ୟ, ପରମା ବ୍ରହ୍ମସ୍ୱରୂପ, ପରମାତ୍ମା ସ୍ୱରୂପ, ପ୍ରାତସ୍ମରଣୀୟ ବାବାଜୀ ମହାରାଜ ଗୁରୁଦେବ ଶ୍ରୀପାଦ ଶ୍ରୀ ଶ୍ରୀ ବିମଳାଚରଣ ଦାସ ମହାରାଜଙ୍କର ଅନୁକମ୍ପାରୁ, ଅହେତୁକ ଅନୁଗ୍ରହରୁ ଆପଣମାନଙ୍କୁ ଏ ଦିବ୍ୟ ଅବସରରେ ଏ ଅଧମ ସୁନ୍ଦରକାଣ୍ଡର କଥାବସ୍ତୁ ଶ୍ରବଣ କରାଇବାର ସୁଯୋଗ ମିଳିଥିବାରୁ ପ୍ରଭୁଙ୍କ ନିକଟରେ ଏ ଅଧମ ବିନମ୍ର କୃତଜ୍ଞତା ଜ୍ଞାପନ କରୁଛି। ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ଗୋପୀଜନ ବଲ୍ଲଭ, ଜୟ ଗୋପୀଜନ ବଲ୍ଲଭ, ଜୟ ଗିରିବରଧାରୀ, ଜୟ କୁଞ୍ଜ ବିହାରୀ।
ରାଧା ମାଧବ ଜୟ କୁଞ୍ଜ ବିହାରୀ।
ଜୟ
ରାଧା ମାଧବ
ଜୟ କୁଞ୍ଜ ବିହାରୀ।
ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ।
ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ।
ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ।
ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ।
ଯମୁନା ତୀର ବନଚାରୀ ଜୟ କୁଞ୍ଜ ବିହାରୀ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଜୟ ରାଧା ମାଧବ
ଜୟ କୁଞ୍ଜ ବିହାରୀ।
ଜୟ ନନ୍ଦ ନନ୍ଦନ ଜୟ ବଂଶୀ ବଦନ।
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 ମହୋଦଧି ତଟଚାରୀ
ଜୟ କୁଞ୍ଜ ବିହାରୀ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ।
ଜୟ ରାଧା ମାଧବ
ଜୟ କୁଞ୍ଜ ବିହାରୀ।
ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି। ବରନଉ ରଘୁବର ବିମଲ ଯଶ ଯୋ ଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଜୟ ଗୋପୀ ଜନ ବଲ୍ଲଭ।
ଜୟ ଗୋପୀ ଜନ ବଲ୍ଲଭ।
ଜୟ ଗିରିବରଧାରୀ।
ଜୟ କୁଞ୍ଜ ବିହାରୀ। ଜୟ ରାଧା ମାଧବ
ଜୟ କୁଞ୍ଜ ବିହାରୀ। ଚରିତ୍ରଂ ରଘୁନାଥସ୍ୟ ଶତକୋଟି ପ୍ରବିସ୍ତରମ୍ ଏକୈକମକ୍ଷରଂ ପୁଂସାଂ ମହାପାତକ ନାଶନମ୍। ରଘୁନାଥ ରାମଚନ୍ଦ୍ରଙ୍କ ଚରିତ୍ରକୁ ଶଙ୍କର ଭଗବାନ ବାଲ୍ମୀକି ମହାରାଜ 100 କୋଟି ଶ୍ଲୋକରେ ଲେଖିଛନ୍ତି। ଚରିତ୍ରଂ ରଘୁନାଥସ୍ୟ ଶତକୋଟି ପ୍ରବିସ୍ତରମ୍, 100 କୋଟି ଶ୍ଲୋକରେ ରଘୁନାଥ ରାମଚନ୍ଦ୍ରଙ୍କର କଥା ଲେଖାଯାଇଛି। ଯେତେବେଳେ ଶଙ୍କର ଭଗବାନ ରଘୁନାଥ ରାମଚନ୍ଦ୍ରଙ୍କ କଥାକୁ 100 କୋଟି ଶ୍ଲୋକରେ ଲେଖିଲେ, ସେ ରାମାୟଣକୁ ଶ୍ରବଣ କରିବା ପାଇଁ ଦେବତାମାନେ, ମାନବମାନେ, ଦାନବମାନେ ତିନି ଜଣ ଯାକ, ତିନି ଜଣଙ୍କର ପ୍ରତିନିଧିମାନେ ଯାଇକରି ଶଙ୍କର ଭଗବାନ ପାଖରେ ପହଞ୍ଚିଲେ। କହିଲେ, ପ୍ରଭୁ, ଆପଣ କ'ଣ ରାମ କଥା ଲେଖିଛନ୍ତି, ରାମାୟଣ ଲେଖିଛନ୍ତି, ଆପଣ ଆମକୁ ଦିଅନ୍ତୁ, ଆମେ ରାମାୟଣ ଶ୍ରବଣ କରିବୁ। ଶଙ୍କର ଭଗବାନ କହିଲେ, ଆରେ ବାବା, ଏ ତ 100 କୋଟି ଶ୍ଲୋକରେ ମୁଁ ରାମଚନ୍ଦ୍ରଙ୍କ କଥା ଲେଖିଛି, ତମକୁ କେତେ ଦେବି? ଦେବତାମାନେ କହିଲେ, ଆମକୁ ସବୁ ଦିଅନ୍ତୁ। ଦୈତ୍ୟମାନେ କହିଲେ, ଆମକୁ ସବୁ ଦିଅନ୍ତୁ। ଏବଂ ମାନବମାନେ ମଧ୍ୟ କହିଲେ, ପ୍ରଭୁ, ଆପଣ ତ ଆମର ଦେବତା, ଆପଣ ଆମକୁ ସବୁ ଦିଅନ୍ତୁ। ତ ତିନି ଜଣ ଯେତେବେଳେ କଳି ଲାଗିଲେ, ଶଙ୍କର ଭଗବାନ କହିଲେ, ଦେଖ, ରାମ କଥାକୁ ମୁଁ ତୁମ ତିନି ଜଣଙ୍କ ଭିତରେ ସମାନ ଭାବରେ ବାଣ୍ଟି ଦେବି। 100 କୋଟି ଶ୍ଲୋକକୁ ଶଙ୍କର ଭଗବାନ କ'ଣ କଲେ, 33 କୋଟି 33 ଲକ୍ଷ 33 ହଜାର 3333ଟି ଶ୍ଲୋକ କରି ଶ୍ଲୋକର ସଂଖ୍ୟା ଦେବତାମାନଙ୍କୁ, ସେହି ସଂଖ୍ୟା ଦାନବମାନଙ୍କୁ, ସେହି ସଂଖ୍ୟା ମାନବମାନଙ୍କୁ ଦେଇଦେଲେ। ତ ମାନବମାନେ ପାଇଲେ 33 କୋଟି 33 ଲକ୍ଷ 33 ହଜାର 3333 ଶ୍ଲୋକ। ଦାନବମାନେ ମଧ୍ୟ ପାଇଲେ 33 କୋଟି 33 ଲକ୍ଷ 33 ହଜାର 3333 ଶ୍ଲୋକ। ଦେବତାମାନେ ମଧ୍ୟ ପାଇଲେ 33 କୋଟି 33 ହଜାର 3333ଟି ଶ୍ଲୋକ। ଯେତେବେଳେ 99 କୋଟି 99 ଲକ୍ଷ 99 ହଜାର 9999ଟି ଶ୍ଲୋକ ବାଣ୍ଟି ଦେଲେ, ଶଙ୍କର ଭଗବାନ ପାଖରେ ଆଉ ଗୋଟିଏ ଶ୍ଲୋକ ବଞ୍ଚିଲା। ଦେବତାମାନେ କହିଲେ, ପ୍ରଭୁ, ତାକୁ ଆମକୁ ଦିଅନ୍ତୁ। ଦାନବମାନେ କହିଲେ, ପ୍ରଭୁ, ତାକୁ ଆମକୁ ଦିଅନ୍ତୁ।
ମାନବମାନେ ମଧ୍ୟ କହିଲେ ତାକୁ ଆମ। ପ୍ରଭୁ କହିଲେ, ଦେଖ, ମୁଁ ତାକୁ ଦେଇପାରିବି ନାହିଁ। ସେ ଯେଉଁ ଶ୍ଲୋକକୁ ପ୍ରଭୁ ଲେଖିଥିଲେ, ପ୍ରତ୍ୟେକ ଶ୍ଲୋକ ଗୁଡ଼ିକ ଅନୁଷ୍ଠୁପ ଛନ୍ଦରେ ଲେଖାଯାଇଥିଲା, ଅର୍ଥାତ୍ 32 ଅକ୍ଷର ଲେଖାଯାଇଥିଲା। ଇଏ 32 ଅକ୍ଷରକୁ ମଧ୍ୟ 10 ଦେବତାମାନଙ୍କୁ, 10 ମାନବମାନଙ୍କୁ, 10 ଦାନବମାନଙ୍କୁ 30ଟି ଅକ୍ଷର ବାଣ୍ଟିଦେଲେ। ତାପରେ ବଳିଲା କେତୋଟି ଅକ୍ଷର? ଯୋଡ଼ି ଅକ୍ଷର। ବୋଲ ସିଆବର ରାମଚନ୍ଦ୍ର କି।
ଜୟ।
32 ଅକ୍ଷର ବିଶିଷ୍ଟ ଅନୁଷ୍ଠୁପ ଛନ୍ଦରେ ପ୍ରସ୍ତୁତ ହୋଇଥିବା ଶ୍ଲୋକରୁ 32 ଅକ୍ଷରରୁ 10ଟି ଅକ୍ଷର ଦେବତାମାନଙ୍କୁ, 10ଟି ଅକ୍ଷର ଦାନବମାନଙ୍କୁ, 10ଟି ଅକ୍ଷର ମାନବମାନଙ୍କୁ ଶଙ୍କର ଭଗବାନ ବାଣ୍ଟି ଦେଲା ପରେ 32 ଅକ୍ଷରରୁ 30 ଅକ୍ଷର ଚାଲିଗଲା ପରେ ଆଉ ଯୋଡ଼ି ଅକ୍ଷର ସଜ୍ଜନ ମଣ୍ଡଳୀ ବଢ଼ିଲା। ସେ ଯୋଡ଼ି ଅକ୍ଷର ହେଉଛି ରା ଆଉ ମ। ରାମ ରମେତି ରମେତି ରମେ ରାମେ ମନରମେ ସହସ୍ର ନାମ ତତୁଲ୍ୟଂ ରାମ ନାମ ବରାନନେ। ଭଗବାନ ଶଙ୍କର କହୁଛନ୍ତି, ପାର୍ବତୀ, ସେଇ ରାମ ନାମ ରୂପକ ଶବ୍ଦ ଭିତରେ ମୁଁ ସର୍ବଦା ବିଚରଣ କରୁଥାଏ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ଆଜି ଯେଉଁ କଥାବସ୍ତୁ ଆପଣମାନଙ୍କୁ ଶ୍ରବଣ କରିବାକୁ ଏ ଅଧମ ଯାଉଛି, ତାହା ହେଉଛି ରଘୁନାଥ ରାମଚନ୍ଦ୍ରଙ୍କର, ହନୁମାନଜୀଙ୍କର ଏବଂ ମାତା ସୀତାଙ୍କର। ସବୁଠାରୁ ରାମାୟଣରେ ଯେତେ କାଣ୍ଡ ଅଛନ୍ତି, ରାମାୟଣରେ ବାଳକାଣ୍ଡ ଅଛନ୍ତି, ରାମାୟଣରେ ଅଯୋଧ୍ୟା କାଣ୍ଡ ଅଛନ୍ତି, ରାମାୟଣରେ କିଷ୍କିନ୍ଧା କାଣ୍ଡ ଅଛନ୍ତି, ରାମାୟଣରେ ଅରଣ୍ୟକାଣ୍ଡ ଅଛନ୍ତି, ରାମାୟଣରେ ଲଙ୍କାକାଣ୍ଡ ଅଛନ୍ତି, ରାମାୟଣରେ ଉତ୍ତରାକାଣ୍ଡ ଅଛନ୍ତି, ରାମାୟଣରେ ଗୋଟିଏ କାଣ୍ଡ ଅଛନ୍ତି ଯାହା ହେଉଛି ସୁନ୍ଦର କାଣ୍ଡ। ଭଗବାନ ଶଙ୍କର କହିଛନ୍ତି, ମା ପାର୍ବତୀ ଶୁଣିଛନ୍ତି, ଭୂଷୁଣ୍ଡ କାକ କହିଛନ୍ତି, ପକ୍ଷୀରାଜ ଗରୁଡ଼ ଶୁଣିଛନ୍ତି, ଯାଜ୍ଞବଲ୍କ୍ୟ ମୁନି କହିଛନ୍ତି, ଭରଦ୍ୱାଜ ମୁନି ଶୁଣିଛନ୍ତି। ଆଜି ସୁନ୍ଦରକାଣ୍ଡ କଥାବସ୍ତୁ ଯେତେବେଳେ ଆରମ୍ଭ ହେବାକୁ ଯାଉଛି, ସୁନ୍ଦରକାଣ୍ଡ କଥାବସ୍ତୁ ସଜ୍ଜନ ମଣ୍ଡଳୀ କେତେବେଳେ ଆରମ୍ଭ ହୁଏ? ଯେତେବେଳେ ମଣିଷ ଦୁର୍ବିସହ ଯନ୍ତ୍ରଣାରେ ଛଟପଟ ହୁଏ, ଯେତେବେଳେ ମଣିଷ କିଙ୍କର୍ତ୍ତବ୍ୟ ବିମୂଢ଼ ହୋଇଯାଏ, ସେତେବେଳେ ସୁନ୍ଦରକାଣ୍ଡ ଆରମ୍ଭ ହୁଏ। ସୁନ୍ଦରେ ସୁନ୍ଦର ରାମ, ସୁନ୍ଦରେ ସୁନ୍ଦରୀ ସୀତା, ସୁନ୍ଦରେ ସୁନ୍ଦର କପି, ସୁନ୍ଦରେ ସୁନ୍ଦର ଲଙ୍କା। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରଘୁନାଥ ରାମଚନ୍ଦ୍ର କଥା ଆପଣମାନେ କହିବେ ସୁନ୍ଦର ହେଇଥିବ। କପିକୁଞ୍ଜର ବୀର ବଜରଙ୍ଗବଲିଙ୍କର କଥା ଆପଣ କହିବେ ସୁନ୍ଦର ହେଇଥିବ। ଭକ୍ତିମୟୀ, ଶକ୍ତିମୟୀ, ଦୀପ୍ତିମୟୀ, ପ୍ରେମମୟୀ ଭଗବତୀ ପରାଭକ୍ତି ସ୍ୱରୂପିଣୀ ମା ଜନକ ନନ୍ଦିନୀ ସୀତାଙ୍କର କଥା ଆପଣମାନେ କହିବେ ସୁନ୍ଦର ହେଇଥିବ। କିନ୍ତୁ ସୁନ୍ଦରକାଣ୍ଡ କଥା, କିନ୍ତୁ ରାମଚରିତ ମାନସରେ ତୁଳସୀଦାସଜୀ କହିଲେ ସୁନ୍ଦର ସୁନ୍ଦର ଲଙ୍କା, ଅର୍ଥାତ୍ ଯେଉଁ ଲଙ୍କାଗଡ଼ରେ ରାବଣ ସୀତାମାତାକୁ ବନ୍ଦୀ କରି ରଖିଥିଲା, ତାକୁ ମଧ୍ୟ ସୁନ୍ଦର ବୋଲି ସୁନ୍ଦରକାଣ୍ଡରେ ପ୍ରମାଣ କରାଯାଇଛି। ସଜ୍ଜନ ମଣ୍ଡଳୀ, ସୁନ୍ଦରକାଣ୍ଡରେ ସୁନ୍ଦର ଶବ୍ଦକୁ 8 ଥର ବ୍ୟବହାର କରାଯାଇଥିବାରୁ ହନୁମାନଜୀକି ହନୁମାନ ଚାଳିଶାରେ କୁହାଗଲା, ଅଷ୍ଟ ସିଦ୍ଧି ନବନିଧିକେ ଦାତା ଅସବର ଦୀନ ଜାନକୀ ମାତା। ଜନକ ନନ୍ଦିନୀ ମାତା ସୀତା ହନୁମାନଜୀକି ଆଶୀର୍ବାଦ କରିଛନ୍ତି, ସେ ହେଉଛନ୍ତି 8ଟା ସିଦ୍ଧି 9ଟା ନିଧିର ମାଲିକ। ବାନର ସୈନ୍ୟମାନେ ବିଚାର କରୁଛନ୍ତି, ରଘୁନାଥ ରାମଚନ୍ଦ୍ର ଚିନ୍ତା କଲେ ଲଙ୍କାଗଡ଼କୁ ଆଙ୍କ ଭିତରୁ କିଏ ଯିବ? 9 ଜଣଙ୍କୁ ସେ ପଠେଇଲେ। ଦ୍ୱିବିଦ ମୟନ୍ଦ ନଲ ନୀଲ ଅଙ୍ଗଦ ଗଦ ବିକଟ ଆସି ଦଧିମୁଖ କେହରି ନିଶଟ ଷଠ ଜାମବନ୍ତ ବଲରାଶି। ଏଇ 9 ଜଣଙ୍କୁ ନିଷ୍ପତ୍ତି କଲେ ପ୍ରଭୁ, ଏଇ 9 ଜଣ ଯାକୁ ଆମେ ପଠେଇବା। ଏଇ 9 ଜଣ ବୀରମାନେ ଯାଇ, ବାନର ବୀରମାନେ ଯାଇ ମହେନ୍ଦ୍ରଗିରି ପର୍ବତ ଉପରେ ବସିକିରି ବିଚାର କରୁଛନ୍ତି, ଇଏ 100 ଯୋଜନ ସମୁଦ୍ରକୁ ଲଙ୍ଘନ କିଏ କରିପାରିବ ଯିଏ ଲଙ୍କାଗଡ଼କୁ ଯିବ? ତ ପରସ୍ପର ଭିତରେ ଆଲୋଚନା କରୁଛନ୍ତି, ଲଙ୍କାଗଡ଼କୁ ଯିବା ପାଇଁ କିଏ ସକ୍ଷମ, କିଏ 100 ଯୋଜନର ସମୁଦ୍ରକୁ ଲଙ୍ଘନ କରିପାରିବ। ସେତେବେଳେ ଜାମ୍ବବାନ କହୁଛନ୍ତି, ବଲି ବନ୍ଧନ୍ତ ପ୍ରଭୁ ବାଢ଼େଉ ସତନୁ ବରଣିନ ଯାଇ ଉଭୟ ଗରି ମହ ଦିନି ସାତ ପ୍ରଦକ୍ଷିଣ ଥାଇ। ଜାମ୍ବବାନ କହୁଛନ୍ତି, ଆରେ ବାବା, ମୁଁ ଏଇକ୍ଷଣା ବୁଢ଼ା ହେଇଗଲିଣି। ଯେତେବେଳେ ତ୍ରିବିକ୍ରମ ରୂପ ଧାରଣ କରି ପ୍ରଭୁ ବାଳିକି ବଦ୍ଧ କରିବାକୁ ବାମନ ଅବତାରରେ ତ୍ରିବିକ୍ରମ ରୂପ ଧାରଣ କରିଥିଲେ, ଗୋଟିଏ ପାଦ ସ୍ୱର୍ଗରେ, ଗୋଟିଏ ପାଦ ମର୍ତ୍ତ୍ୟରେ, ଗୋଟିଏ ପାଦ ପାତାଳରେ ଥିଲା, ସେତେବେଳେ ଯେଉଁ ବିରାଟ ରୂପକୁ ମୁଁ 2 ଘଡ଼ିରେ 7 ଥର ବୁଲିଥିଲି। ଏବେ ମୁଁ ବୁଢ଼ା ହେଇଗଲିଣି, ମୁଁ ପାରିବିନି। ତ ସମସ୍ତେ କହୁଛନ୍ତି ଆପଣ ବୁଢ଼ା ହେଇଗଲେଣି ସିନା, ଆଉ କିଏ ଯାଇପାରିବ? ତାଙ୍କ ଭିତରେ ପ୍ରହସ୍ତ କହୁଛନ୍ତି ମୁଁ 40 ଯୋଜନ ଯିବି, ମୟନ୍ଦ କହୁଛନ୍ତି ମୁଁ 50 ଯୋଜନ ଯିବି, ବିକଟ କହୁଛନ୍ତି ମୁଁ 60 ଯୋଜନ ଯିବି, ନିଶଠ କହୁଛନ୍ତି ମୁଁ 70 ଯୋଜନ ଯିବି, କିଏ କହୁଛି ମୁଁ 80 ଯୋଜନ ଯିବି, କିଏ କହୁଛି ମୁଁ 90 ଯୋଜନ ଯିବି। କିନ୍ତୁ ଅଙ୍ଗଦ କ'ଣ କହୁଛନ୍ତି? ଅଙ୍ଗଦ କହଇ ଯାଉ ମେ ପାରା, ଜିଅ ସଂଶୟ କଛୁ ଫିରତି ବାରା। ରାମ ସିଆ ରାମ ସିଆ ରାମ ଜୟ ଜୟ
ରାମ ବୋଲୋ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଓ ଜାମବନ୍ତ କହ ତୁମ ସବ ଲାୟକ, ପଠଇୟ କି ସବୁ କର ନାୟକ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ବୋଲୋ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
କହଇ ରିଛପତି ସୁନୁ ହନୁମାନ, କାଚୁ ପସାଧି ରହେଉ ବଲବାନ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ପବନ ତନୟ ବଲ ପବନ ସମାନ, ବୁଦ୍ଧି ବିବେକ ବିଜ୍ଞାନ ନିଧାନ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ବୋଲୋ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଓ କବନ ସୁକାଜ କଠିନ ଜଗ ମାହି, जो तात ନାଇ ହୋଇ ତବ ପାଇ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ରାମ କାଜ ଲାଗି ତବ ଅବତାର, ସୁନତ ଭୟଂ କପି ପର୍ବତ ଆକାର।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ତ ଅଙ୍ଗଦ କହଇ ଯାଉଁ ମେ ପାରା, ଜି ସଂଶୟ କଛୁ ଫିରତି ବାରା। ଅଙ୍ଗଦ କହୁଛନ୍ତି, ହେ ଜାମ୍ବବାନ, ମୁଁ ନିଶ୍ଚିତ ଭାବରେ ସମୁଦ୍ରକୁ ଲଙ୍ଘନ କରିଯିବି, ଚାଲିଯିବି, କିନ୍ତୁ ଫେରି ପାରିବି ନାହିଁ। ଅଙ୍ଗଦ କହି ଯାଉ ମେ ପାରା, ଜିଅ ସଂଶୟ କଛୁ ଫିରତି ବାରା। ଫେରି ପାରିବି କି ନାହିଁ ମୋ ମନରେ ସନ୍ଦେହ ହେଉଛି, ମୋ ମନରେ ଶଙ୍କା ହେଉଛି। ଜାମ୍ବବାନ କହୁଛନ୍ତି, ଜାମବାନ୍ତ କହ ତୁମ ସବ ଲାୟକ, କିମି ପଠଇ ସବ କର ନାୟକ। ଯେଉଁଠି ଯୁଦ୍ଧ ହେଇଥାଏ, ଯେଉଁଠି ଯୁଦ୍ଧର ବ୍ୟବସ୍ଥା ଥାଏ, ଯେଉଁଠି ଯୁଦ୍ଧର ଆୟୋଜନ ଥାଏ, ସେଠି ସେନାପତି ଆଗେ ଯାଆନ୍ତି ନାହିଁ, ସେନାପତି ସବୁବେଳେ ପଛରେ ଯାଆନ୍ତି। ଜାମ୍ବବାନ କହୁଛନ୍ତି, ଯେହେତୁ ତୁମେ ବାଳିଙ୍କର ପୁତ୍ର, ଯେହେତୁ ତୁମେ ହେଉଛନ୍ତି ଆମର ସେନାପତି, ତୁମକୁ ଆମେ ଆଗେ ପଠେଇବୁ ନାହିଁ, ତୁମକୁ ଆମେ ପଛରେ ପଠେଇବୁ। ଏମିତି ସମସ୍ତେ କଥାବାର୍ତ୍ତା ହେଉଛନ୍ତି। ଦେଖିଲେ ହନୁମାନଜୀ ମହାରାଜ ତାଙ୍କର ଚୁପିନି ଗୋଟିଏ ପଟରେ ବସିଛନ୍ତି। ଜାମ୍ବବାନ କହୁଛନ୍ତି, କହ ରିଛପତି ସୁନୁ ହନୁମାନା, କା ଚୁପ ସାଧି ରହେ ବଲବାନା। ହନୁମାନଜୀ, ଆପଣ କାହିଁକି ଚୁପଚାପ ବସିଛନ୍ତି? ମୁଁ ଏଠି ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ, ହନୁମାନ ଯେତେବେଳେ ପିଲା ହେଇଥିଲେ ସେତେବେଳେ କ'ଣ ହେଇଥିଲା ନା, ବାଲ ସମୟ ରବି ଭକ୍ଷ୍ୟ ଲିଓତବ ତିନୋ ଲୋକ ଭୟ ଅନ୍ଦିଆରୋ, ତାହିଁସ ତ୍ରାସ ଭୟ ଜଗ କହିଓ ସଙ୍କଟ କାଉଁସୋ ଯାତନ ଟାରୋ, ଦେବନ ଆନି କରିବିନ ତିତବ ଛାଣ୍ଡି ଦିଓ ରବି କଷ୍ଟ ନିବାର, କୋ ନେଇ ଜାନତ ହେ ଜଗ ମେ କପି ସଙ୍କଟ ମୋଚନ ନାମ ତିହାର। ଯେତେବେଳେ ବାଳ ସମୟରେ ପିଲା ଥିଲେ, ସିଏ ଋଷିମୁନିମାନଙ୍କର ତପ ଭଗ୍ନ କରୁଥିଲେ, ତାଙ୍କ କମଣ୍ଡଳରୁ ପାଣି ଢାଳି ଦେଉଥିଲେ, ଡାଳ ପତ୍ର ଛିଡ଼େଇକିରି ତାଙ୍କ ଉପରେ ପକାଉଥିଲେ, ତାଙ୍କ ଉପରେ ଗଛରୁ ବସିକି ସାନପାସ କରୁଥିଲେ, ନାନା ପ୍ରକାର ହଇରାଣ ହରକତ ହନୁମାନଜୀ ଋଷିମୁନିମାନଙ୍କୁ କରୁଥିଲେ। ଋଷିମୁନିମାନେ ଚିନ୍ତା କଲେ, ହନୁମାନଜୀ ତ ବାଳ ସମୟରେ, ବାଳକ ସମୟରେ ଏପରି ଚପଳତା, ତାଙ୍କର ଏତେ ବ୍ୟଗ୍ର ଚପଳତା, ସେ ଆମକୁ ଏତେ ହଇରାଣ କରୁଛନ୍ତି, ବଡ଼ ହେଲେ ଆଉ ହଇରାଣ କରିବେ। ଇଏ ଯଦି ଏମିତି ଚପଳ ଆମ ସହିତ ଚପଳାମି କରିବେ, ତାହେଲେ ଆମର ଧ୍ୟାନମଗ୍ନ ହେବ। ଗୋଟେ କାମ କରାଯାଉ, କ'ଣ ଉପାୟ କରାଯାଉ ଯେମିତି ହନୁମାନଜୀ ତାଙ୍କର ବଳକୁ ଭୁଲିଯିବେ। ଋଷିମୁନିମାନେ ଚିନ୍ତା କରି ଯେ ଅଭିଶାପ ଦେଲେ, ହନୁମାନ ତୁମର ଶକ୍ତି ସବୁ ଭୁଲିଯା। ଯେତେବେଳେ ଅଭିଶାପ ଦେଇଦେଲେ, ପୁଣି ବିଚାର କଲେ, ଯଦି ହନୁମାନଜୀଙ୍କ ଭଳି ଶକ୍ତି ସମ୍ପନ୍ନ ପୁରୁଷ ଶକ୍ତିକି ବିସ୍ମରଣ କରନ୍ତି, ତାହେଲେ ସଂସାର ରକ୍ଷା ହେବ କେମିତି? ରାବଣର ବଧ ହେବ କେମିତି? ମାତା ସୀତାଙ୍କର ଉଦ୍ଧାର ହେବ କେମିତି? ଲଙ୍କା ଦହନ ହେବ କେମିତି? ସେତୁବନ୍ଧ ପ୍ରତିଷ୍ଠା ହେବ କେମିତି? ପୁଣି ବିଚାର କରି ଆଶୀର୍ବାଦ ଦେଲେ, କହିଲେ ହନୁମାନ, ତୁମେ ତ ଶକ୍ତି ବର୍ତ୍ତମାନ ଭୁଲିଯିବ, ଯଦି କିଏ କେଉଁ ସମୟରେ ଆବଶ୍ୟକତା ଅନୁସାରେ ତୁମକୁ ତୁମର ଶକ୍ତି ମନେ ପକାଇଦେବ, ତୁମେ ସେ ଶକ୍ତି ପୁଣି ତୁମେ ଫେରି ପାଇବ। ଏ କଥା ଜାମ୍ବବାନ ଜାଣିଛନ୍ତି, ତେଣୁକରି ଜାମ୍ବବାନ କହୁଛନ୍ତି, କାଚୁ ପସାଧି ରହେଉ ବଲବାନ, ପବନ ତନୟ ବଲ ପବନ ସମାନ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ପବନ ତନୟ ବଲ ପବନ ସମାନ, ବୁଦ୍ଧି ବିବେକ ବିଜ୍ଞାନ ତ ପବନ ତନୟ ବଲ ପବନ ସମାନା, ବୁଦ୍ଧି ବିବେକ ବିଜ୍ଞାନ ନିଧାନା, କବନ ସୋ କାଜ କଠିନ ଜଗ ମାଇ, ଯୋ ତାତ ନାଇ ହୁଇ ତବ ପାଇ। ହନୁମାନ ଚାଳିଶାରେ କୁହାଗଲା, ଦୁର୍ଗମ କାଜ ଜଗତ କେ ଯେତେ, ସୁଗମ ଅନୁଗ୍ରହ ତୁମାରେ ତେତେ। କହିଲେ ପବନ, ଆପଣ କେବଳ ପବନଙ୍କ ପୁତ୍ର ନୁହନ୍ତି, ପବନ ତନୟ ବଲ ପବନ ସମାନ, ଆପଣ ପବନଙ୍କ ପୁତ୍ର, ଆପଣଙ୍କ ବଳ ମଧ୍ୟ ପବନ ପରି। ଖାଲି ବଳ ପବନ ପରି ନୁହେଁ, ଆପଣ ବୁଦ୍ଧିମାନ, ବୁଦ୍ଧି ବିବେକ, ଆପଣ ବିଜ୍ଞାନ, ଆପଣ ମଧ୍ୟ ଜ୍ଞାନୀ। ବିଜ୍ଞାନ ନିଧାନା, ନିଧାନ ନିଧନ ଶବ୍ଦର, ନିଧାନ ଶବ୍ଦର ଅର୍ଥ ହେଉଛି ଭଣ୍ଡାର, ଫ୍ୟାକ୍ଟ୍ରି, କାରଖାନା। ଆପଣ ହେଉଛନ୍ତି ବୁଦ୍ଧିର କାରଖାନା, ବୁଦ୍ଧିର ଭଣ୍ଡାର। ଜ୍ଞାନ ନାମ ଅଗ୍ରଗଣ୍ୟମ, ଜ୍ଞାନୀମାନଙ୍କ ଭିତରେ ଆପଣ ଗରିଷ୍ଠ, ଅଗ୍ରଗଣ୍ୟ। ତେଣୁକରି ଆପଣ କାହିଁକି ଚୁପ୍ ହେଇ ବସିଛନ୍ତି? କବନସ କାଜ କଠିନ ଜଗ ମାଇ, ଯୋ ତାତ ନାଇଁ ହୋଇତବ ପାଇ। ଏମିତି ସଂସାରରେ କୌଣସି କଠିନ କାର୍ଯ୍ୟ ଅଛି ଯାହା ଆପଣ କରିପାରିବେନି? ଇଏ ଯେତେ କଥା ପକେର ମାରିକିରି ଜାମ୍ବବାନ କହୁଛନ୍ତି, ହନୁମାନଜୀ ତାଙ୍କର ଚୁପଚାପ ବସିଛନ୍ତି, କିଛି ରେସ୍ପଣ୍ଡ କରୁନାହାନ୍ତି। ଯେଉଁ ମୁହୂର୍ତ୍ତରେ ହନୁମାନଜୀ ମହାରାଜଙ୍କୁ କହିଲେ, ଜାମ୍ବବାନ କହିଲେ, ରାମ କାଜ ଲାଗି ତବ ଅବତାରା, ସୁନତ ଭୟଉ କପି ପର୍ବତ ଆକାର। ଯେତେବେଳେ କହିଦେଇଛନ୍ତି ଯେ ରଘୁନାଥ ରାମଚନ୍ଦ୍ର କାର୍ଯ୍ୟ କରିବା ପାଇଁ ଆପଣ ଆସିଛନ୍ତି, ସୁନତ ଶୁଣୁ ଶୁଣୁ ଭୟଉ କପି ପର୍ବତ ଆକାର, ମାନେ ଏଡ଼ିକି ବକେଟେ ମାଙ୍କଡ଼ ଛୁଆ ବସିକିରି ପ୍ରଭୁଙ୍କର ଜାମ୍ବବାନ, ଅଙ୍ଗଦ ପ୍ରଭୃତି ବାନର ସୈନ୍ୟମାନଙ୍କ କଥା ଶ୍ରବଣ କରୁଥିଲେ। ଯେଉଁ ମୁହୂର୍ତ୍ତରେ ଜାମ୍ବବାନ କହିଦେଲେ ଯେ ରାମ କାଜ ଲାଗି ତବ ଅବତାରା, ରଘୁନାଥ ରାମଚନ୍ଦ୍ର କାର୍ଯ୍ୟ କରିବା ପାଇଁ ଆପଣ ଅବତାର ନେଇଛନ୍ତି, ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ହନୁମାନଜୀ ବିରାଟ ରୂପ ଧାରଣ କଲେ। କି ରୂପ ଧାରଣ କଲେ ନା କନକ ବରଣ ତନ ତେଜ ବିରାଜା, ମାନବ ଅପର ଗିରିନକର ରାଜା, ସିଂହନାଦ କରିବା ରହିବାରା, ଲୀଲାଇ ନାଗौ ଜଳନିଧି ଖାରା, ସହିତ ସହାୟ ରାବଣାଇ ମାରି, ଆନଉ ଇହା ତ୍ରିକୁଟ ପାରି। ଏଡ଼ିକ ବକେଟେ ମାଙ୍କଡ଼ ଛୁଆ ବସିଥିଲେ। ଯେଉଁ ମୁହୂର୍ତ୍ତରେ ସେ ଶ୍ରବଣ କଲେ ଯେ ମୁଁ ଜନ୍ମ ନେଇଛି, ମୋର ଅବତାର ହେଇଛି କେବଳ ରଘୁନାଥ ରାମଚନ୍ଦ୍ର କାର୍ଯ୍ୟ କରିବା ପାଇଁ, ସୁନତ ଶୁଣୁ ଶୁଣୁ ଭୟ କପି ପର୍ବତ ଆକାର, ପର୍ବତ ଭଳି ରୂପ ଧାରଣ କଲେ, କନକ ବର୍ଣ୍ଣତନ ତେଜ ବିରାଜା। ତୁଳସୀଦାସ କହିଲେ, ଅତୁଳିତ ବଲଧାମମ ସ୍ୱର୍ଣ୍ଣ ଶୈଲାବ ଦେହମ ଦନୁଜବନ କୃଶାନୁମ ଜ୍ଞାନୀନାମ ଅଗ୍ରଗଣ୍ୟମ ସକଳ ଗୁଣ ନିଧାନମ ବାନରାଣମ ଅଧୀଶମ ରଘୁପତି ପ୍ରିୟ ଭକ୍ତଂ ବାତ ଜାତମ ନମାମି। ଗୋସ୍ପତି କୃତ ବାରାସିମ ମସକି କୃତ ରାକ୍ଷସମ ରାମାୟଣ ମହାମଣା ରତ୍ନମ ବନ୍ଦେ ଅନିଳାତ୍ମଜମ ଅଞ୍ଜନାନନ୍ଦନଂ ବୀରମ ଜାନକୀ ଶୋକନାଶନମ କପି ସମକ୍ଷ ହନ୍ତାରଂ ବନ୍ଦେ ଲଙ୍କା ଭୟଙ୍କରମ। ତୁଳସୀଦାସଜୀଙ୍କୁ ପଚରାଗଲା, ବାବା ଆପଣ କ'ଣ ଗୋଟେ ଏମିତି ପ୍ରକାର ଡେଫିନେସନ୍ ଲେଖିଦେଲେ ଅତୁଳିତ ବଲଧାମ? ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଯେଉଁ ଗାଡ଼ି ଘୋଡ଼ା ଲୋକ ସବୁ ଚଢ଼ୁଛନ୍ତି, 1 cc ଗାଡ଼ି, 2.5 cc ଗାଡ଼ି, 1.5 cc ଗାଡ଼ି, 3.5, ଯେତେ ହର୍ସ ପାୱାର ଗାଡ଼ି ସେତେ କଥା କୁହାଯାଉଛି ଯେ ଅତୁଳିତ ବଲଧାମ। ଆପଣ ଗୋଟେ କେତେ ହର୍ସ ପାୱାର ହନୁମାନଜୀଙ୍କ ବଳ ଗୋଟେ କହିବେ ନା? ଆଉ ଅତୁଳିତ ବଲଧାମ କହିଲେ ଆମ ଶ୍ରୋତା ମଣ୍ଡଳୀ ବୁଝିବେ କେମିତି? ତ ଯେତେବେଳେ କହିଲେ, ବଡ଼ ଚତୁରତା ଭାବରେ ତୁଳସୀଦାସଜୀ ତାର ଉତ୍ତର ଦେଇଛନ୍ତି। କହିଛନ୍ତି ଯେ ଦେଖ, ଅତୁଳିତ ବଳଧାମ, ଯେଉଁ ବଳକୁ ତୁଳନା କରାଯାଇପାରିବ ନାହିଁ, ସେ ବଳ ହେଉଛନ୍ତି ହନୁମାନଜୀଙ୍କର ଅତୁଳିତ ବଳଧାମ। କାରଣ ତ ବଳର ତୁଳନା ନାହିଁ। ଯଦି ଜଙ୍ଗଲରେ ଗୋଟେ ହାତୀ ମାତେ, ଦନ୍ତା ହାତୀ ମାତେ, ସବୁ ହାତୀମାନେ ଜଙ୍ଗଲ ଛାଡ଼ି ଚାଲିଯାଆନ୍ତି। ଯଦି ଗୋଟିଏ ଦନ୍ତା ହାତୀର 1000 ହାତୀର ବଳ ଯାହା, ଗୋଟେ ଦନ୍ତା ହାତୀର ବଳ ସାହା। 1000 ଦନ୍ତା ହାତୀଙ୍କର ବଳ ଯାହା, ଗୋଟେ ଐରାବତ ହସ୍ତୀର ବଳ ହେଉଛି ସେଇଆ। 1000 ଐରାବତ ହସ୍ତୀଙ୍କର ବଳ ଯାହା, ଗୋଟିଏ ଇନ୍ଦ୍ରର ବଳ ହେଉଛି ସେଇଆ। 1000 ଇନ୍ଦ୍ରଙ୍କର ବଳ ଯାହା, ହନୁମାନଜୀଙ୍କର ବାଁ ଗୋଡ଼ର ବୁଢ଼ା କାଳି ଆଙ୍ଗୁଠିର ବଳ ହେଉଛି ସେଇଆ। ବୋଲ ସିଆବର ରାମଚନ୍ଦ୍ର କି। ତୁଳସୀଦାସ କହୁଛନ୍ତି ଯେ ବଳ ହନୁମାନଜୀଙ୍କର ବଳ ହେଉଛି ଯେ ଇନ୍ଦ୍ରଙ୍କର ବଳ ଯାହା, ହନୁମାନଜୀଙ୍କ କାଳି ଆଙ୍ଗୁଠିର ବଳ ହେଉଛି ସେଇଆ। ତେଣୁକରି ଯଥାର୍ଥରେ ସେ ଅତୁଳିତ ବଳଧାମମ ହେମ ଶୈଲାବ ଦେହମ। ତାଙ୍କର ବଳ ଖାଲି ଅତୁଲ୍ୟ ନୁହେଁ, ବୁଦ୍ଧି, ବିବେକ, ବିଜ୍ଞାନ ନିଧାନା। ଇଏ ଯେଉଁ ସମ୍ପର୍କରେ ଆମେ ଆଜି ସୁନ୍ଦରକାଣ୍ଡ ଭଳି ଉପାଦେୟ ବସ୍ତୁର ଆଲୋଚନା କରୁଛନ୍ତି, ଇଏ ଆଲୋଚନା ଜାରି ଆଗକୁ ଜାରି ରହିବ। ଆସନ୍ତାକାଲି ମଧ୍ୟ ଆପଣ ଆର ପରବର୍ତ୍ତୀ କଥା ଶ୍ରବଣ କରିବେ। ଆଜି ପାଇଁ ବାଣୀକି ଏଇଠି ବିରାମ ଦେବା। ବୋଲ ସିଆବର ରାମଚନ୍ଦ୍ର କି, ବୋଲ ପବନ ସୁତ ହନୁମାନ କି, ବୋଲ ଉମାପତି ମହାଦେବ କି, ବୋଲ ବୃନ୍ଦାବନ ବିହାରୀ ଲାଲ କି, ବୋଲ ଜଗନ୍ନାଥ ସ୍ୱାମୀ କି, ବୋଲ ବଳଭଦ୍ର ସ୍ୱାମୀ କି, ବୋଲ ସୁଭଦ୍ରା ମାତା କି, ବୋଲ ବାବାଜୀ ମହାରାଜ ଗୁରୁଦେବ ଶ୍ରୀ ଶ୍ରୀ ବିମଳାଚରଣ ଦାସ ମହାରାଜ କି ଜୟ। ରାଧା ମାଧବ
ଜୟ କୁଞ୍ଜ ବିହାରୀ।